ବ୍ରଜରାଜନଗର ଓପିଏମ୍ ଫୁଟବଲ ଖେଳ ପଡ଼ିଆରେ ସାଂସଦ ଖେଳ ମହୋତ୍ସବ ରବିବାର ସନ୍ଧ୍ୟାରେ ଉଦ୍‌ଘାଟିତ ହୋଇଛି। ଅନୁଷ୍ଠିତ ସଭାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରଜରାଜନଗର ବିଧାୟକ ତଥା ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଇବ୍ ଭ୍ୟାଲି ଏରିଆର ଜିଏମ୍ ଜିତେନ ତିୱାରୀ, ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ଯୁବନେତା ବିଶ୍ୱଜିତ ଷଡ଼ଙ୍ଗୀ, ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡା, ଉପଜିଲ୍ଲାପାଳ, ସାଂସଦ ଖେଳ ମହୋତ୍ସବ ସଭାପତି ସବ୍ୟସାଚୀ ପଣ୍ଡା ପ୍ରମୁଖ ମଞ୍ଚାସୀନ କରିଥିଲେ। ପ୍ରାରମ୍ଭରେ ରାମଚଣ୍ଡୀ ପୀଠରୁ ମଶାଲ ଶୋଭାଯାତ୍ରା ଆଣି ପଡ଼ିଆରେ ସ୍ଥାପନ କରାଯାଇଥିଲା। ସାଂସଦ ଖେଳ ମହୋତ୍ସବରେ ଝାରସୁଗୁଡ଼ା ଜିଲ୍ଲାରୁ 2500ରୁ ଅଧିକ ଖେଳାଳି, ମୋଟ 20ଟି ଖେଳରେ ଖେଳାଳିମାନେ ଅଂଶଗ୍ରହଣ କରିବେ। 25 ତାରିଖ ପର୍ଯ୍ୟନ୍ତ ଓପିଏମ୍ ଗ୍ରାଉଣ୍ଡ, ବୀର ସୁରେନ୍ଦ୍ର ସାଏ ଗ୍ରାଉଣ୍ଡରେ ଖେଳାଯିବ। ଉଦ୍ଘାଟନୀ ଦିବସରେ କ୍ରିକେଟ ଖେଳ କରାଯାଇଥିଲା। ଡିଏଭି ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସାଂସଦ ପ୍ରତିନିଧି ସୁନୀଲ ଦାସ, ସୁଶୀଲ ପୁରୋହିତ, ଅନିଲ କୁମାର ଶ୍ଲୋକ ସରନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡିଏଭି ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ କ୍ରିଷ୍ଣା ଦେ ମଞ୍ଚ ପରିଚାଳନା କରିଥିଲେ। Bureau report, The Republic Odisha 24 News.